ଦାଦା ଘରେ ପଶିଲା, ନିଜ ଝିଆରୀର ସବୁ ସାରିଦେଲା। ଝିଆରୀ ଚିତ୍କାର କରୁଥିଲା, ଦାଦା ଛାଡୁ ନଥିଲା। ଶେଷରେ ଝିଆରୀ ଅସହ୍ୟ ହୋଇପଡ଼ିଲା, ନିଜ ଭାଇ ବୋହୂର ମଧ୍ୟ ସଂସାର ଉଜାଡ଼ିଦେଲା। ଦାଦାକୁ ବାହା ହେବା ନିଶା ଏମିତି ଘାରିଛି ଯେ ଏବେ ଯାହାକୁ ଦେଖୁଛି ଖାଲି ହାଣି ପକାଉଛି। ଏ ନରରାକ୍ଷସ ଦାଦା ନିଜ ଝିଆରୀକୁ ମଧ୍ୟ ହାଣି ପକାଇଛି। ପ୍ରଥମ ସ୍ତ୍ରୀର ମୃତ୍ୟୁ ପରେ ଅନ୍ୟତ୍ର ଦ୍ୱିତୀୟ ବିବାହ କରିବେ ବୋଲି ଇଚ୍ଛା ରଖିଥିଲେ ଦିଲୀପ। ନୂଆ ଘର ନିର୍ମାଣ ପାଇଁ ରଖିଥିବା ଟଙ୍କା ଖର୍ଚ୍ଚ କରିବାରୁ ବାପ ପୁଅ ଅନେକ ଥର ଝଗଡ଼ା ଲାଗନ୍ତି। ଦିଲୀପ ମହାପାତ୍ର ଓ ତାଙ୍କ ପୁଅ ବିଶ୍ୱରଞ୍ଜନ ମହାପାତ୍ର ଦୁହିଁଙ୍କ କଳହ ପାଇଁ ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ସୁକିନ୍ଦା ବ୍ଲକ ଅନ୍ତର୍ଗତ ମାଧପୁର ମୌଜା ଅଞ୍ଚଳରେ ଘଟିଛି ଏଭଳି ଅଘଟଣ। ତାଙ୍କର ଏହି ଝଗଡ଼ା ପାଇଁ ଏବେ ମା ଓ ଝିଅ ମେଡିକାଲରେ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ସେହିପରି ଆଜି ବାପା ଦିଲୀପ ଅନ୍ୟତ୍ର ଦ୍ୱିତୀୟ ବିବାହକୁ କେନ୍ଦ୍ର କରି ଝଗଡ଼ା ଲାଗିବାରୁ ପୁଅ ବିଶ୍ୱରଞ୍ଜନଙ୍କୁ ଏକ ଠେଙ୍ଗାରେ ପିଟିବା ସହ ଜୀବନରୁ ମାରିଦେବେ ବୋଲି ଘର ଭିତରକୁ ନିକଟରେ ଥିବା ଆଦିତ୍ୟଙ୍କ ଘରେ ପଶିଯାଇଥିଲା ପୁଅ ବିଶ୍ୱରଞ୍ଜନ। ଦିଲୀପର ପୁଅକୁ ଖୋଜି ଖୋଜି ଆଦିତ୍ୟଙ୍କ ଘରକୁ ଯାଇଥିଲେ। ସେଠି ପୁଅକୁ ପାଇନଥିଲେ। ଆଦିତ୍ୟଙ୍କ ଝିଅ ଲକ୍ଷ୍ମୀପ୍ରିୟାଙ୍କୁ ଦେଖି ରାଗର ବଶବର୍ତ୍ତୀ ହୋଇ ପ୍ରଥମେ ଲକ୍ଷ୍ମୀପ୍ରିୟାଙ୍କ ମୁଣ୍ଡକୁ ବାରମ୍ବାର ଧାରୁଆ ଅସ୍ତ୍ରରେ ଆକ୍ରମଣ କରିବା ପରେ ଡାହାଣ ହାତକୁ ହାଣିଥିଲା, ଯାହାଫଳରେ ତାଙ୍କ ହାତରେ ଘୋର ଆଘାତ ଲାଗିଛି। ଏହାପରେ ମା ମମତା ତାଙ୍କୁ ଅଟକାଇବାକୁ ଚେଷ୍ଟା କରୁଥିବା ବେଳେ ତାଙ୍କୁ ମଧ୍ୟ ଆକ୍ରମଣ କରି ଲହୁଲୁହାଣ କରିଦେଇଛି।
ମୁଁ ଘରେ ଉପସ୍ଥିତ ଥିଲି। ଥିଲା ଅବସ୍ଥାରେ ମୋ ସ୍ତ୍ରୀ ଏବଂ ମୋ ଝିଅ, ବଡ଼ ଝିଅ ଲକ୍ଷ୍ମୀପ୍ରିୟା ମହାପାତ୍ର, ସିଏ କକାଙ୍କ ଘରେ ଯାଇଥିଲେ। କକାଙ୍କ ଘରକୁ, ତାଙ୍କ ଘର ଲାଗିଛି, କକାଙ୍କ ଘରୁ ଲାଗିଛି। ଏମିତି ଲାଗିବା ଭିତରେ ଆଗରୁ ତାଙ୍କର ବାଦ ବିବାଦ ଥିଲା ବାପ ପୁଅ ଭିତରେ। ଯେତେବେଳେ ସ୍ତ୍ରୀ ଚାଲିଗଲା, ଦିଲୀପ ମହାପାତ୍ର ଯିଏ ଆଟାକ୍ କରିଛି, ତାଙ୍କ ସ୍ତ୍ରୀ 5 ମାସ ହେଲା ଚାଲି ଯାଇଥିଲେ। 5 ମାସ ଗଲା ପରେ ତାପରେ ଜମି ତାଙ୍କର ବିକ୍ରି କଲେ ଘର କରିବା ପାଇଁ। ଘର କରିବେ କ'ଣ, ବରଂ ସେ ପଇସାକୁ ସେ ମୁଁ ବାହା ହେବି, ମୁଁ ବାହା ହେବି କହିକି ସବୁଆଡ଼େ ଚାରିଟା ପର୍ଯ୍ୟନ୍ତ ଲିଖିତ ଲେଖି ସବୁ ବ୍ୟାନର ଭଳିଆ ୱାଲିଂ କଲା। ପ୍ରତ୍ୟେକ ଜାଗାରେ ୱାଲିଂ କଲା ଯେ ମା ଭାନୁମତୀ ନମସ୍କାର, ମା ଭାନୁମତୀ ପ୍ରଣାମ, ଏସବୁ ବିଭିନ୍ନ ୱାର୍ଡ଼ରେ ଲେଖିଛି ସିଏ। ଏମିତି ହେବା ପରେ ତାର ପୁଅ ବିଶ୍ୱରଞ୍ଜନ ମହାପାତ୍ର ସେ, ବାପା, ଏଇଟା କାହିଁ ଏମିତି ଲେଖୁଛ? ନା ତୋର କ'ଣ ଗଲା? ଭାଷା ବ୍ୟବହାର ତାକୁ ଖରାପ ଆଗରୁ କରିଥିଲା ଯେ ପଇସା ପତ୍ର ଯାହା ସବୁ ବିଞ୍ଚିଲା ବିଲ ବିକା ପଇସାକୁ ଘର କରିବା ପ୍ରପୋଜାଲ ସେ କରିଥିଲେ। କିନ୍ତୁ ସେ ଘର କରିବ କ'ଣ, ପଇସା ପତ୍ର ଇଆଡ଼େ ସିଆଡ଼େ ଛିନଛତ୍ର କରି ବିଞ୍ଚିଲାରୁ ଧୀରେ ଧୀରେ ତାକୁ ବୁଝାବୁଝି କରିକି ତାକୁ ଆମେ ଘର କେମିତି କରାଯିବ, ତା ପୁଅକୁ ଧରିକି ମୋତେ ଡାକିଲା, କହିଲା। ମୁଁ ସେଠୁ ଗଲି, ବାଲି, ଇଟା, କୋଉଠି କୌଣସି ମେଟେରିଆଲ୍ସ ପକେଇକି ତାକୁ ଘର ବ୍ୟବସ୍ଥା କରାଗଲା।
ଏହାପରେ ଗ୍ରାମବାସୀ ମା ଝିଅଙ୍କୁ ସଙ୍ଗେ ସଙ୍ଗେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇ ପ୍ରାଥମିକ ଚିକିତ୍ସା କରାଇଥିଲେ। ସେଠି ତାଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ଅଧିକ ଚିକିତ୍ସା ପାଇଁ ମା ଝିଅ ଦୁହିଁଙ୍କୁ ଏକ ଘରୋଇ ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡିକାଲ ପଠାଇ ଦେଇଥିବା ଦେଖିବାକୁ ମିଳିଛି। ଏହାପରେ ସୁକିନ୍ଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆକ୍ରମଣକାରୀ ଦିଲୀପକୁ କାବୁ କରି ସୁକିନ୍ଦା ଥାନାରେ ଅଟକ ରଖି ଅଧିକ ତଦନ୍ତ ଚଳାଇଥିବା ସୁକିନ୍ଦା ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ବିବାହ ହେବା ପାଇଁ ଏଭଳି କାଣ୍ଡ ଭିଆଇ ଦେଇଛି ନୃଶଂସ ଦାଦା। ଯାଜପୁରରୁ ରମେଶ କୁମାରଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।